ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ନୂଆପଡ଼ା ଦଖଲ ପାଇଁ କ'ଣ ହେବ ତିନି ଦଳର ରଣନୀତି? ଉପନିର୍ବାଚନ ପାଇଁ ବିଜେଡି କଂଗ୍ରେସର ଯୋଦ୍ଧା ପ୍ରାୟ ଚୂଡ଼ାନ୍ତ। ଜୟ ଢୋଲକିଆଙ୍କ ପାଇଁ ବଡ଼ ଫ୍ୟାକ୍ଟର ହେବ ସିମ୍ପାଥି, ବାପା ରାଜେନ୍ଦ୍ରଙ୍କ ସଂଗଠନ ଏବଂ ଉନ୍ନୟନମୂଳକ କାମ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ରହିଛି ନିଜସ୍ୱ ଦବଦବା। ସେପଟେ ସରକାରୀ ଦଳ ବିଜେପିର ବି ରହିବ ପ୍ରଭାବ। ଆସନ୍ତା 5 ଓ 6ରେ ହେବାକୁ ଥିବା ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ସ୍ଥଗିତ। ପରେ ଘୋଷଣା ହେବ ସାନି ଏକ୍ଜାମ ଡେଟ୍। ଲାଞ୍ଚ ନେଇ ଅସାଧୁ ବ୍ୟକ୍ତିଙ୍କ ଜାଲିଆତି ପାଇଁ ଉଦ୍ୟମ। ହାଇଦ୍ରାବାଦ ଯିବାବେଳେ ଶ୍ରୀକାକୁଲମରୁ ଧରାପଡ଼ିଲେ 120 ପରୀକ୍ଷାର୍ଥୀ। କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ। 3 ମାସରେ ବାତିଲ ହେଲାଣି 4 ବଡ଼ ପରୀକ୍ଷା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଉଦ୍ବେଗ ପ୍ରକାଶ। ପାର୍ବଣର ଖୁସି ଭିତରେ ସୃଷ୍ଟି ହେଲା ଲଘୁଚାପ। ସନ୍ଧ୍ୟା 5:30ରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ 2 ତାରିଖ ସକାଳ ବେଳକୁ ହେବ ଅବପାତ। 3 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ସମ୍ଭାବନା। ପାକିସ୍ତାନ କୋଇଟାରେ ଶକ୍ତିଶାଳୀ ଆତ୍ମଘାତୀ କାର ବୋମା ବିସ୍ଫୋରଣ। ଥରିଲା ଫ୍ରଣ୍ଟିୟର କୋର ମୁଖ୍ୟାଳୟ। 10 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଆହତ। ଆମେରିକାକୁ କଡ଼ା ସନ୍ଦେଶ ଦେବାକୁ ବଲୁଚିସ୍ତାନ ଲିବରେସନ ଆର୍ମି ବିଏଲ୍ଏ ବିସ୍ଫୋରଣ କରିଥିବା ସନ୍ଦେହ। କରୁର ଟ୍ରାଜେଡି ନେଇ ତାମିଲ ସୁପରଷ୍ଟାରଙ୍କ ପ୍ରଥମ ପ୍ରତିକ୍ରିୟା। କହିଲେ, ଦଳାଚକଟାରେ ମୃତାହତ ଘଟଣା ଦେଇଛି ଗଭୀର ଦୁଃଖ। ଆହତଙ୍କ ସୁସ୍ଥତା ନେଇ କଲେ ପ୍ରାର୍ଥନା। ତାମିଲନାଡୁ ଜନତା ଖୁବ୍ ଶୀଘ୍ର ସତ୍ୟ ଜାଣିବେ କହିଲେ ବିଜୟ। ଏବଂ ମହାମାୟାଙ୍କ ମହାପୂଜା ପାଇଁ ଉତ୍ସବ ମୁଖର ପରିବେଶ। ତୋରଣରେ ଲାଖିଯାଉଛି ଆଖି, ଝଲସୁଛି ସୁନା ଚାନ୍ଦିର ମେଢ଼। ଆଜି ପୀଠରେ ମହାନବମୀ ଓ ମଣ୍ଡପରେ ମହାଷ୍ଟମୀ ପୂଜା। 3 ତାରିଖ ଦିନ ରାଜଧାନୀର 4 ସ୍ଥାନରେ ହେବ ଭସାଣ ଉତ୍ସବ। ଟ୍ରାଫିକ୍ ଆଡଭାଇଜରୀ ଜାରି।